Hello friends, welcome to my channel Study Related. ତ ଆଜି ଆମେ ସରଳ ସହସମୀକରଣର ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ୍ ବିଷୟରେ ଜାଣିବା, ବୁଝିଲା? ତ ଗୋଟେ ସମୀକରଣ ନେଇଯିବା, କେତେ? A1x plus b1y plus c1 equal to 0। ସେହିପରି ଦ୍ୱିତୀୟଟି କ'ଣ ନେଇଯିବା? A2x plus b2y plus c2 equal to 0। ତ ଏଟାକୁ ଆମେ ସମୀକରଣ 1 ଦେଇଦେବା, ସେକେଣ୍ଡଟାକୁ ସମୀକରଣ 2। ତ ବର୍ତ୍ତମାନ କ'ଣ କରିବା? ବଜ୍ର ଗୁଣନ ପଦ୍ଧତିରେ କ'ଣ କରାଯାଏ? ଯଦି ଆମେ ଏକ୍ସ ଲେଖିବା, ବୁଝିଲା? ଏକ୍ସ ଲେଖିଲେ ଏକ୍ସକୁ କ'ଣ କରିବା? ଲୁଚେଇ ଦେବା। ଏକ୍ସକୁ ଲୁଚେଇଲେ କ'ଣ ରହିଲା? B1 B2, ବୁଝିଲା? ତ ଏକ୍ସ ଲେଖିଲେ ଆମେ ଏକ୍ସର ସହଗକୁ ଲୁଚେଇ ଦେବା ଆଉ ବାକି ଯାହା ରହିଲା ସିଷ୍ଟମେଟିକରେ ଯିବ ଏଇଭଳିଆ, ବୁଝିଲା? ମାନେ ବାମରୁ ଡାହାଣକୁ ଯିବ। ତ ଲେଖିପାରିବା କେତେ ହେବ? ତ ବି ୱାନ୍ ସହଗ କେତେ ଅଛି? ବି ୱାନ୍, ସେହିପରି ବି ଟୁ ଏବଂ ତାପରେ କ'ଣ ହେବ? C1 C2, that equal to y by, ସେହିପରି ୱାଇକୁ ଲେଖିଲେ ଆମେ ୱାଇଟାକୁ ଲୁଚେଇ ଦେବା, ତାପରେ କ'ଣ ରହିଲା? ୱାଇ ପରେ କ'ଣ ଅଛି? ସରି, ୱାଇର ସହଗ କେତେ ଅଛି? ବି ଅଛି। ବିକୁ ଲୁଚେଇ ଦେଲେ କ'ଣ ରହିବ? ଡାହାଣକୁ ରହିଲା ସି ୱାନ୍ ସି ଟୁ। ତାହେଲେ ଲେଖିବା କେତେ? ସି ୱାନ୍ ସି ଟୁ ଏବଂ ସି ୱାନ୍ ସି ଟୁ ପରେ ପୁଣି ଥରେ ଫେରିବ କ'ଣ? ଫାଷ୍ଟକୁ। ତ କେତେ ହେବ? A1 A2, that equal to, ବର୍ତ୍ତମାନ ୱାନ୍ ଲେଖିବା। ୱାନ୍ ମାନେ କାହିଁକି? ଏଇଟା କନଷ୍ଟାଣ୍ଟ ଭ୍ୟାଲୁ, ଯେହେତୁ ସିଟା କ'ଣ କନଷ୍ଟାଣ୍ଟ ଭ୍ୟାଲୁ, ସେଥିପାଇଁ ଆମେ ୱାନ୍ ଲେଖିଲେ, ବୁଝିଲା? ତ ୱାନ୍କୁ ଲୁଚେଇ ଦେବା, ସରି, ଏଇ କନଷ୍ଟାଣ୍ଟ ପାର୍ଟଟାକୁ ଲୁଚେଇ ଦେବା, ଯେଉଁଟାକି ସି ୱାନ୍ ସି ଟୁ ଅଛି। ଏଟାକୁ ଲୁଚେଇ ଦେଲେ କ'ଣ ରହିବ? ତ ରହିଲା କେତେ? A1 A2 B1 B2, ବୁଝିଲା? ତ ରହିଲା A1 A2 B1 B2, ବୁଝିଲା? ବର୍ତ୍ତମାନ କ'ଣ କରିବା? That implies X by, ତ ଏଟାକୁ କ୍ରସ୍ ଗୁଣନ କରିବା, ବୁଝିଲା? ଏଟା ଏହା ସହିତ ଗୁଣନ କରିବା। ତ ସବୁ ସେମିତି କ୍ରସ୍ ଗୁଣନ କରିବା, ବୁଝିଲା? କ୍ରସ୍ ଗୁଣନ କଲେ କେତେ ହେବ? ବି ଇଣ୍ଟୁ ବି ସି ଟୁ, ତ କେତେ ହେବ? B1 B1 C2, ତାପରେ ମଝିରେ କ'ଣ ଚିହ୍ନ ଦିଆଯାଏ? ମାଇନାସ୍, ବୁଝିଲା? ମାଇନାସ୍ B2 into C1, ବୁଝିଲା? That equal to y by C1 A2 C1 A2 minus C2 A1, ବୁଝିଲା? That equal to କେତେ? 1 by A1 B2 minus A2 B1 A2 B1, ବୁଝିଲା? ବର୍ତ୍ତମାନ କ'ଣ କରିବା? ତ ଗୋଟେ ଫର୍ମକୁ ଆସିଗଲା। ତ x divided by b1 c2 minus b2 c1 equal to y by c1 a2 c2, sorry, minus c2 a1 equal to 1 by a1 b2 minus a2 b1। ତ ଏଇଭଳିଆ ତିନୋଟି କ'ଣ ହେଇଗଲା? ସବୁ ସମାନ ହେଇଗଲା। ତ ଆମେ ଜାଣିଛେ a equal to b equal to c। ଯଦି ତିନୋଟି ରାଶି ସମାନ ହୁଏ, ବୁଝିଲା, ତ କ'ଣ ଲେଖିପାରିବା? ଏ କୁ ସି ସହିତ ସମାନ କରିପାରିବା, ସେହିପରି ବିଟାକୁ କାହା ସହିତ? ସି ସହିତ। ତାହେଲେ ସେଇ ଫର୍ମୁଲା ଆପ୍ଲାଏ କରିବା, ବୁଝିଲା? ଏଠି ତାହେଲେ ଲେଖିବା that implies, ଯେହେତୁ ଏମାନେ ପରସ୍ପର ସମାନ, ତାହେଲେ କେତେ ଲେଖିପାରିବା? X by b1 c2 minus b2 c1 equal to କେତେ ଲେଖିପାରିବା? 1 by a2, sorry, a1 b2 minus a2 b1। ତ ଲେଖିଦେବା b1 x by b1 c2 minus b2 c1 equal to କେତେ ହେବ? 1 by 1 by a1, sorry, a1 b2 minus a2 b1, ବୁଝିଲା? ସେହିପରି y divided by ଲେଖିପାରିବା କେତେ? C1 a2 minus c2 a1 equal to 1 by 1 by କେତେ ଲେଖିବା? A1 b2 minus a2 b1, ବୁଝିଲା? କେତେ? A2 b1। ତ that implies ଲେଖିଦେବା। ତାହେଲେ ଯେହେତୁ x by x ରେ ଡିଭାଇଡ କରି କ'ଣ ଅଛି? B1 c2 minus b2 c1। ତ ଏଟାକୁ ଏଇ ଡାହାଣକୁ ନେଇଗଲେ କ'ଣ ହେଇଯିବ? 1 ସହିତ ମଲ୍ଟିପ୍ଲାଏ ହେଇଯିବ, ବୁଝିଲା? ତ x ରହିଲା, ବାମ ପଟେ x ରହିଲା, ଏଟାକୁ ଡାହାଣକୁ ନେଇଗଲେ କ'ଣ ହେଇଯିବ? 1 ସହିତ ମଲ୍ଟିପ୍ଲାଏ ହେଇଯିବ, ବୁଝିଲା? ତ b1 c2 minus b2 c1 କ'ଣ ହେଇଗଲା? ଇଣ୍ଟୁ ହେଇଗଲା 1 ସହିତ, ବୁଝିଲା? ତ ତଳେ କେତେ ରହିଛି? A1 b2 minus a2 b1, ବୁଝିଲା? ସେହିପରି ଏଠାରେ ମଧ୍ୟ ୱାଇକୁ ରଖିଦେବା, ବାକିକୁ ଡାହାଣକୁ ନେଇଯିବା। ତ ଏଇଟା ହରଣ ହେଇଯାଇଛି, ସେପଟେ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ 1 ସହିତ ଗୁଣନ ହେଇଯିବ। ତ c1 a2 minus c2 a1 divided by କେତେ? ଯାହା ଅଛି ସେଇଟା ଲେଖିଦେବା। କେତେ ଅଛି? A1 b2 minus a2 b1, ବୁଝିଲା? That implies ଲେଖିପାରିବା x equal to କେତେ ମିଳିଲା? 1 ସହିତ ଗୁଣନ ହେଲେ ସେତିକି ହିଁ ରହିବ। ତ କେତେ ରହିଲା? B1 c2 minus b2 c1 divided by a2, sorry, a1 b2 minus a2 b1। ଏବଂ ୱାଇଟା କେତେ ମିଳିଛି? ତାହେଲେ 1 ଇଣ୍ଟୁ ସେ 1 ଯଦି ଗୁଣା ହୁଏ, ତାହେଲେ କେତେ ହେବ? ସେତିକି ହିଁ ରହିବ, ବୁଝିଲା? ତ c1 a2 minus c2 a1 divided by କେତେ ହେବ? ଯାହା ଅଛି ସେଇଟା ଲେଖିଦେବା, ବୁଝିଲା? A1 b2 minus a2 b1, ବୁଝିଲା? ତ ଆମେ ବର୍ତ୍ତମାନ ଫର୍ମୁଲା ପାଇଗଲେ କାହାର? ଏକ୍ସ ଏବଂ ୱାଇର, ବୁଝିଲା? ତ ଏଇ ଫର୍ମୁଲା ଆପ୍ଲାଏ କରି ଆମେ ସର୍ଟ ଟ୍ରିକ୍ରେ, ଏଇଟା କେଉଁଥିରେ ଆପ୍ଲାଏ କରାଯାଏ? ସର୍ଟ ଟ୍ରିକ୍, ବୁଝିଲା? ସର୍ଟ ଟ୍ରିକ୍ରେ ଏଇ ଫର୍ମୁଲା ଡାଇରେକ୍ଟ ପକାଇଦେଲେ ଆମେ ଆନ୍ସର୍ ପାଇଯିବା, ବୁଝିଲା? ତ ଏଇଟା ହେଲା ବଜ୍ର ଗୁଣନର ପ୍ରୋସେସ୍, ବୁଝିଲା? ତ ବର୍ତ୍ତମାନ ଆମେ ଉଦାହରଣ କରିବା, ବୁଝିଲା? ତ ଆମେ ଉଦାହରଣ 7 କରିବା, ବୁଝିଲା? କେତେ ଦେଇଛି? 2x minus 3y minus 1 equal to 0 ଏବଂ 4x plus y minus 9 equal to 0। ତ ଏଇଟାକୁ ଆମେ ବଜ୍ର ଗୁଣନ ମେଥଡ଼ରେ କରିବା, ବୁଝିଲା? ତ ଆନ୍ସର୍ ହେଲା ଲେଖିବା। ତ 2x minus 3y minus 1 equal to 0, ଏଟାକୁ ଆମେ ସମୀକରଣ 1 ଦେଇଦେବା। ସେହିପରି 4x plus y minus 9 equal to 0, ଏଟାକୁ ଆମେ ସମୀକରଣ 2 ଦେଇଦେବା, ବୁଝିଲା? ବର୍ତ୍ତମାନ ଯେହେତୁ ଆମେ ଏଇଟା କେଉଁ ପ୍ରଣାଳୀରେ କରୁଛେ? ଏଟା ହେଉଛି ବଜ୍ର ଗୁଣନ, ବୁଝିଲା? ତାହେଲେ ବଜ୍ର ଗୁଣନରେ କ'ଣ କରାଯାଏ ନା, ଏକ୍ସ ଲେଖିବା। ଯଦି ଏକ୍ସ ଲେଖିବା, ତାହେଲେ ଏକ୍ସ ପାର୍ଟକୁ ଲୁଚେଇ ଦେବା। ତ ରହିଲା କେତେ? ୱାଇ ଏବଂ ସି ପାର୍ଟ, ବୁଝିଲା? ୱାଇ ତାହେଲେ କ'ଣ ରହିଲା? ୱାଇ ୱାନ୍ରେ, ସରି, ବି ୱାନ୍ରେ କ'ଣ ରହିଲା? -3। ଆଉ ଏଇଠି ତଳେ କେତେ ରହିଲା? କିଛି ନାହିଁ, ମାନେ ଖାଲି ୱାଇ ମାନେ କେତେ? ତାର ସହ କେତେ ଅଛି? 1, ବୁଝିଲା? ଆଉ ସେପଟେ କେତେ ରହିଛି? -1 -9। ସେହିପରି ୱାଇ ଲେଖିଲେ କାହାକୁ ଲୁଚେଇବା? ୱାଇ ପାର୍ଟକୁ ଲୁଚେଇବା, ବୁଝିଲା? ତ ରହିଲା କେତେ? -1 -9। ଆଉ ଏପଟେ କେତେ ରହିଲା? 2 ଆଉ 4। ତ ଲେଖିବା କେତେ?
ୱାଇକୁ ଲୁଚେଇଲେ ରହିଲା -1, -9 ଏବଂ ଏପଟେ ରହିଲା କେତେ? 2 ଆଉ 4। That equal to C. C ଅର୍ଥାତ୍ ସି ଜାଗାରେ କେତେ ଲେଖାଯାଏ? କନଷ୍ଟାଣ୍ଟ ଯେହେତୁ, ତ ତା ଜାଗାରେ ଆମେ 1 ଲେଖିବା, ବୁଝିଲା? ବର୍ତ୍ତମାନ ଏଇ ପାର୍ଟଟାକୁ ଲୁଚେଇ ଦେବା। ତ କ'ଣ ରହିଲା? 2 4 ଏବଂ -3 ଆଉ 1, ବୁଝିଲା? 2 4, 2 ଆଉ 4 ଏବଂ କେତେ? -3 ଆଉ 1। କିଛି ନାହିଁ ମାନେ ଖାଲି ୱାଇ ଅଛି ମାନେ କେତେ? 1, ବୁଝିଲା? ବର୍ତ୍ତମାନ କ'ଣ କରିବା? ଗୁଣନ କରିବା, ବୁଝିଲା? ଏଟାକୁ ଏହା ସହିତ ଗୁଣନ କରିବା ଆଉ ଏଟାକୁ ଏଟା କ୍ରସ୍ ଗୁଣନ କରିଦେବା, ବୁଝିଲା? ଏଇଟାକୁ ବି ଏମିତି କ୍ରସ୍ ଗୁଣନ କରିଦେବା। ତ କେତେ ହେବ? ଉପରେ ଏକ୍ସ ଲେଖିବା, that divided by ତ କେତେ ଲେଖିବା? -3 ଇଣ୍ଟୁ କେତେ? -9, ବୁଝିଲା? ମାଇନାସ୍, ତ ଇଣ୍ଟୁ କଲା ପରେ ସେଠି ମଝିରେ କ'ଣ ଚିହ୍ନ ଦିଆଯାଏ? ମାଇନାସ୍, ବୁଝିଲା? ତ ଏଇଠି କେତେ ଅଛି? 1 ଇଣ୍ଟୁ କେତେ ହେବ? -1, ବୁଝିଲା? That equal to y by -1 into କେତେ? 4 ମାଇନାସ୍ -9 ଇଣ୍ଟୁ କେତେ? 2, ବୁଝିଲା? That equal to 2 into କେତେ? 1, ବୁଝିଲା? ମାଇନାସ୍ 4 ଇଣ୍ଟୁ -3, ବୁଝିଲା? ଯେହେତୁ -3 ଅଛି, that implies ଲେଖିପାରିବା x by ତ -9, ସରି, -3 ଏବଂ -9 ମଲ୍ଟିପ୍ଲାଏ ହେଲେ କ'ଣ ହେବ? ପ୍ଲସ୍ କେତେ? 9 3 27, ବୁଝିଲା? ତ plus 27 minus 1 into -1 କେତେ ହେବ? -1, ବୁଝିଲା? That equal to y by କେତେ? ମାଇନସ୍ 1 ଆଉ ମାଇନସ୍, ସରି, -1 ଇଣ୍ଟୁ 4 କେତେ ହେଇଯିବ? -4 ମାଇନସ୍ 9 ଦୁଣେ 18, ତ ମାଇନସ୍ ଯେହେତୁ ଅଛି -18, ବୁଝିଲା? That equal to କେତେ ହେବ? 2 ଇଣ୍ଟୁ 1 ଯେ କେତେ? 2 ମାଇନସ୍, ସରି, ମାଇନସ୍ ଦେଇଦେବା, ତ -4 ଇଣ୍ଟୁ 3 କେତେ ହେବ? -12, ବୁଝିଲା? That implies x by minus 27 minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ, ତ ପ୍ଲସ୍ 1 ହେଇଯିବ, ବୁଝିଲା? That equal to y by minus 4 minus minus କ'ଣ ହେଇଯିବ? ପ୍ଲସ୍, ତ plus 18 equal to 1 by କେତେ? 2 ମାଇନସ୍ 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 କ'ଣ ହେଇଯିବ? ପ୍ଲସ୍ ହେଇଯିବ, ତ 2 ପ୍ଲସ୍ 12, ବୁଝିଲା? That implies x by କେତେ ହେଇଯିବ? 27 plus 1 28 equal to y by minus 4 plus 18। ତ କ'ଣ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତ କେତେ ରହିବ? Plus 14 equal to 1 by କେତେ ହେବ? 14, ବୁଝିଲା? 2 ପ୍ଲସ୍ 2 ପ୍ଲସ୍ 12 କେତେ ହେବ? 14, ବୁଝିଲା? ତ that implies ଲେଖିପାରିବା, ତ ଏଇଭଳିଆ ଯଦି ତିନୋଟି ରାଶି ସମାନ ଥିବ ତାହେଲେ କ'ଣ କରିବା? ଲେଖିପାରିବା x by 28 equal to ଏଇଟା କନଷ୍ଟାଣ୍ଟ ଭ୍ୟାଲୁକୁ ସମାନ କରିବା, ବୁଝିଲା? ଅଜ୍ଞା ଯେଉଁଟାକି ଯେଉଁଟା ଜାଣିନାହିଁ ତାହା ସହିତ କାହାକୁ ଇଏ କରିବା, ସମାନ କରିବା? ଅଜ୍ଞାତ ରାଶି, ବୁଝିଲା? ସରି, ଯେଉଁଟା ଦେଇଥିବ କନଷ୍ଟାଣ୍ଟ ଭ୍ୟାଲୁ, ବୁଝିଲା? ସେହିପରି y by ଲେଖିପାରିବା 14 equal to 1 by 4, sorry, 1 by 14। That implies ତ କ୍ରସ୍ ଗୁଣନ କରିଦେଲେ କେତେ ହେବ? 14x ହେଇଯିବ, 28 ଇଣ୍ଟୁ 1 କେତେ ହେଇଯିବ? 28। ଏବଂ ସେହିପରି ଏପଟେ ବି 14 ଇଣ୍ଟୁ y କେତେ ହେଇଯିବ? 14y equal to କେତେ ହେବ? 14 ଇଣ୍ଟୁ 1 କେତେ ହେଇଯିବ? 14। That implies କେତେ ହେଇଯିବ? X equal to ହେଇଯିବ 28 by 14 ଓ y equal to କେତେ ହେଇଯିବ? 14 by 14। That implies ଲେଖିପାରିବା x equal to କେତେ? X ହେଲା ଆମର 28 by 14 କେତେ ହେଇଯିବ? 2। ସେହିପରି y equal to କେତେ ହେଇଯିବ? 14 by 14, 1। ବୁଝିଲା? ତାହେଲେ ଆମେ x comma y କେତେ ମିଳିଲା ବା ନିର୍ଣ୍ଣୟ ସମାଧାନ, ବୁଝିଲା? ନିର୍ଣ୍ଣୟ ସମାଧାନ କେତେ? X comma y 2 comma 1। ବୁଝିଲା? ଏଇଟା ହେଲା ଆମର ଆନ୍ସର। ବୁଝିଲା?